ମହଙ୍ଗା ପଡ଼ିଲା ପୋଲିସକୁ ଆକ୍ରମଣ। ଗିରଫ ହେଲେ ବିଜୁ ଯୁବ ଜନତା ଦଳର ଉପସଭାପତି ପ୍ରକାଶ ତ୍ରିପାଠୀ। ଶନିବାର ସକାଳେ ପ୍ରକାଶକୁ ବିଶେଷ ନଗରରୁ ଗିରଫ କରାଯାଇଛି। ପ୍ରକାଶକୁ ମିଶାଇ ଏପର୍ଯ୍ୟନ୍ତ 8 ଜଣ ଗିରଫ ହୋଇସାରିଲେଣି। ଗିରଫ ପରେ ପ୍ରକାଶକୁ ତୁରନ୍ତ ଦଳରୁ ନିଲମ୍ବନ କରିଛି ବିଜେଡି।
ବନ୍ଧା ହେଲେ ଯୁବ ବିଜେଡିର ପୂର୍ବତନ ଉପସଭାପତି। ଶହୀଦନଗର ଥାନାରେ ସିଲଟ ଧରିଲେ ପ୍ରକାଶ ତ୍ରିପାଠୀ। ପ୍ରକାଶଙ୍କୁ ମହଙ୍ଗା ପଡ଼ିଲା ପୋଲିସକୁ ଆକ୍ରମଣ। ଶହୀଦନଗର ଥାନା ଭିତରେ ପଶି ପୋଲିସକୁ ଆକ୍ରମଣ ଘଟଣାରେ ଗିରଫ ହୋଇଛନ୍ତି ବିଜୁ ଯୁବ ଜନତା ଦଳର ପୂର୍ବତନ ଉପସଭାପତି ପ୍ରକାଶ ତ୍ରିପାଠୀ। ସୋମବାରଠାରୁ ଆତ୍ମଗୋପନ କରିଥିବା ପ୍ରକାଶଙ୍କୁ ଭିଏସ୍ଏସ୍ ନଗରରୁ ଗିରଫ କରିଛି ପୋଲିସ। ପ୍ରକାଶଙ୍କ 7 ଜଣ ସହଯୋଗୀଙ୍କୁ ବି ବାନ୍ଧିଛି ଶହୀଦନଗର ପୋଲିସ। ପ୍ରକାଶଙ୍କ ବିରୋଧରେ ଲାଗିଛି ଦଫା 451, 336, 333, 307, 427, 3 PDPP ଓ 7 CRL ଆକ୍ଟରେ ବି ଲାଗିଛି ଦଫା।
ଘଟଣା ପରଠାରୁ ପ୍ରାୟ 8 ଜଣଙ୍କୁ ଏବେ ସୁଦ୍ଧା ଗିରଫ କରିଲୁଣି। CCTV ମଧ୍ୟ ଅଛି, ଯେଉଁଥିରେ ଆମେ ଅନେକ ଜିନିଷ ପାଇଛୁ। ତାରି ଆଧାର ଉପରେ ଆମେ ଅନୁସନ୍ଧାନ କରୁଛୁ ଏବଂ କେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଅନୁସନ୍ଧାନ ପରେ ହିଁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇପାରିବୁ।
ଏକ ଦୁର୍ଘଟଣାକୁ କେନ୍ଦ୍ର କରି ଗତ ରବିବାର ରାତିରେ ପ୍ରକାଶ ଓ ତାଙ୍କର କିଛି ସହଯୋଗୀ ଶହୀଦନଗର ଥାନାରେ ପଶି କରିଥିଲେ ଲଙ୍କାକାଣ୍ଡ। ଅପର ଗୋଷ୍ଠୀର ଯୁବକଙ୍କୁ ମାଡ଼ ମାରିବା ସହ ପୋଲିସ ଉପରେ କରିଥିଲେ ଆକ୍ରମଣ। ପ୍ରକାଶ ବିଜେଡିରେ ଥିବାରୁ ତାଙ୍କୁ ପୋଲିସ ଗିରଫ କରୁନାହିଁ ବୋଲି ଅଭିଯୋଗ ହୋଇଥିଲା, ଯାହା କମିଶନରେଟ୍ ପୋଲିସର ଇମେଜକୁ ଡ୍ୟାମେଜ୍ କରିଥିଲା। ପ୍ରକାଶ ଗିରଫ ହେବା ପରେ ପୋଲିସ କମିଶନର କହିଛନ୍ତି, ପୋଲିସ ଉପରେ କୌଣସି ରାଜନୈତିକ ଚାପ ନଥିଲା କି ନାହିଁ।
ଯେଉଁ 24/7 ରେଡ୍ ଚାଲିଛି, ସେଥିରେ ମଧ୍ୟ ଆମେ ଏଇ ପର୍ଯ୍ୟନ୍ତ ଏତିକି ସଫଳ ପାଇଛୁ, ଯେଉଁମାନେ ଏବେ ମଧ୍ୟ ଆତ୍ମଗୋପନ କରିଛନ୍ତି ବା ଫେରାର ଅଛନ୍ତି, ସେମାନେ ମଧ୍ୟ ଧରାପଡ଼ିବେ।
ସନ୍ଧ୍ୟାରେ ପ୍ରକାଶଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ମାମଲାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଚାଲିଛି ଚଢ଼ାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।